ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଯଦିଓ SRC ହେଇପାରନ୍ତି, School and Mass Education Department ହେଇପାରେ ବା ଆପଣଙ୍କର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ଶିକ୍ଷା ଅଧିକାରୀମାନେ ଯଦିଓ ଅଲରେଡ଼ି ନୋଟିସ୍ କରିସାରିଛନ୍ତି ଯେ 6:30ରୁ 10:30 ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲା ରହିବ, କିନ୍ତୁ ତାପରେ ମଧ୍ୟ ଏଇ ଅଳ୍ପ ସମୟ ମଧ୍ୟରେ ଅଂଶୁଘାତର ଶିକାର ହେଉଛନ୍ତି ଶହ ଶହ ଯାହାକି ସ୍କୁଲ ବିଦ୍ୟାର୍ଥୀମାନେ। ସ୍କୁଲ ଛାତ୍ରଛାତ୍ରୀ ହେଲେ ଅସୁସ୍ଥ, ଅଂଶୁଘାତରେ ସ୍କୁଲ ଛାତ୍ର ବର୍ତ୍ତମାନ ଶିକାର। ଏବଂ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଗୁଳୁଗୁଳି ସାଙ୍ଗକୁ ତାତି, ଯେଉଁ ବାୟୁମଣ୍ଡଳର ଆର୍ଦ୍ରତା ପାଇଁ ପିଲା କେମିତି ଅଂଶୁଘାତର ଶିକାର ହେଉଛନ୍ତି ଏବଂ ଅଭିଭାବକ ନିଜେ ଆସି ଶିକ୍ଷକ ପାଣି ଦେଉଛନ୍ତି ଏବଂ ପିଲାଙ୍କ ମୁଣ୍ଡରେ ମରାଯାଉଛି। ତେବେ ଏଭଳି ଗୋଟିଏ ଘଟଣା ଆସିଛି ଆପଣଙ୍କର, ଦେଖନ୍ତୁ, ଚନ୍ଦାହାଣ୍ଡି, ଯାହାକି ଆପଣଙ୍କର ଯେଉଁ କାନ୍ଧିଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ନାମ ଲେଖାଇବାକୁ ଆସି ଜଣେ ଛାତ୍ର ଅଂଶୁଘାତରେ ଗୁରୁତର ହୋଇଥିବାର ଅଭିଯୋଗ ହୋଇଛି। ସେ ହେଲେ ଚକାମାଳ ଗାଁର ମଣିରାମ ନାଗଙ୍କ ପୁଅ କମଳ ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ଆପଣଙ୍କର ଯେଉଁ ରହିଛି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ତାଙ୍କୁ ବର୍ତ୍ତମାନ ଯାହାକି ଭର୍ତ୍ତି କରାଯାଇଛି। କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ, ଯେଉଁ ସକାଳୁଆ ସ୍କୁଲ ହେଉଛି, ତା ଭିତରେ ସିଝୁଛନ୍ତି ପିଲାମାନେ। ଭୁବନେଶ୍ୱର, ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଡେଇଁଥିଲା ବେଳେ ସମସ୍ତ ସହରରେ ଗୁଳୁଗୁଳି ଅନୁଭୂତ ହେଉଛି। ସେଥିପାଇଁ ସକାଳୁଆ ସ୍କୁଲ ସକାଳୁଆ 7ଟା ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ହୋଇଛି। ତେବେ ସକାଳୁଆ ସ୍କୁଲର ପ୍ରଥମ 2 ଦିନରେ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମି ରହିଥିଲା। ତାପରେ ମଧ୍ୟ ଛୁଟି ସମୟ ପରିବର୍ତ୍ତନ କରିବାକୁ ବର୍ତ୍ତମାନ ସମୟରେ ଯାହାକି ଦାବି ହୋଇଛି ଏବଂ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀର ନାମଲେଖା ମଧ୍ୟ ଜାରି ରହିଛି। ବିଶେଷ କରି ଯଦି ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଛୁଟି ସମୟ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କର ସ୍କୁଲ ଛୁଟି ଘୋଷଣା କରିବା ପାଇଁ ଆପଣଙ୍କର ଯାହାକି ଅସ୍ତାର ଦାବି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ରାଜ୍ୟରେ ବଢ଼ୁଛି ବା ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ, ସ୍କୁଲ ଛୁଟି ସମୟ 10:30 କରାଯାଉ, ଅସ୍ତା ତରଫରୁ କୁହାଯାଇଛି। ସ୍କୁଲ ସମୟରେ ଯେଉଁଟାକି ଆପଣ ଦେଖିପାରୁଛନ୍ତି, ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଅସ୍ତା ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନୁରୋଧ କରାଯାଇଛି। ସାଧାରଣ ସମ୍ପାଦକ ଯିଏକି ରହିଛନ୍ତି ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଛି। ଦିନକୁ ଦିନ ରୌଦ୍ରତାପ ବୃଦ୍ଧି ପାଇବାରେ ଲାଗିଛି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ୟା ଭିତରେ କିନ୍ତୁ ଯଦି ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ଯଥାଶୀଘ୍ର ଛୁଟି ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ ଛୁଟି ଆପଣଙ୍କର ମେ ମାସରେ ହୁଏ, କିନ୍ତୁ ଯେହେତୁ ଆପଣଙ୍କର ନିର୍ବାଚନ ଅଛି, ତ ନିର୍ବାଚନ ସାଙ୍ଗକୁ ଚଳିତ ବର୍ଷର ଯେଉଁ ଖରା ଡେ ବାଇ ଡେ ଆପଣଙ୍କର ଇନକ୍ରିଜ୍ ହେଉଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ବିଗତ ବର୍ଷର ଖରାଠାରୁ ଚଳିତ ବର୍ଷର ଖରା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ବିଶେଷ କରି ଦିନ 8ଟାରୁ ଆପଣଙ୍କର 4ଟା ପର୍ଯ୍ୟନ୍ତ ଘରୁ ବାହାରକୁ ପଦାକୁ ବାଟ କାଢ଼ିବା ହୁଏତ ସମ୍ଭବପର ହୋଇପାରୁନାହିଁ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି, ବିଶେଷ କରି ଏତେ ବଡ଼ ଯେଉଁ ଗୁଳୁଗୁଳି ସାଙ୍ଗକୁ ଯେଉଁ ତାତି ହେଉଛି, ତାକୁ ଆଖି ଆଗରେ ରଖି ଯଥାଶୀଘ୍ର ସ୍କୁଲକୁ ଛୁଟି ଘୋଷଣା କରିବା ପାଇଁ ବର୍ତ୍ତମାନ ସମୟରେ ସର୍ବସାଧାରଣର ଦାବି ହେଇଛି। କାରଣ ଛୋଟ ପିଲାମାନେ ଯଦି ଅଂଶୁଘାତର ଶିକାର ହେଉଛନ୍ତି, ବାରମ୍ବାର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଦ୍ୟାଳୟରୁ ପିଲାମାନେ ଯାଉଛନ୍ତି, ତ ତା ପାଇଁ ପିଲାମାନଙ୍କର ଯଦି କିଛି ହେଉଛି, ତା ପାଇଁ ଦାୟୀ କିଏ ହେବ? ମୁଁ ସବୁବେଳେ କହିଛି, ଆଗେ ହେଉଛି ଶରୀର, ଆଗେ ହେଉଛି ସୁସ୍ଥତା, ତାପରେ ହେଉଛି ଆଉ ସବୁକିଛି। ତ ବିକଳ୍ପ କଥା ଭାବି ଯାହାକି ଯଥାଶୀଘ୍ର ସ୍କୁଲ ଛୁଟି ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସର୍ବସାଧାରଣରେ ଦାବି ହେଇଛି। ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।